କାହା ପାଖକୁ ଆସିଛୁ କିଲୋ?
ଏଠି ତୋର କିଏ ଅଛି କିଲୋ?
ତୁ ମଣିଷ ମାରୁଥିଲୁ ନା ଧନ୍ଦା କରୁଥିଲୁ ବା?
ଆଲେ ତୁ କିଏ କି? ପୁଲିସ ନା ତୁ ଖୁନି? ୟାର ଟିକେ ଅନା ମା।
ଏ ଟିକେ ତାଲା ଖୋଲ, ତୁ ଯାହା ମାଗିବୁ ମୁଁ ଦେବି ବା।
ଏଇ ଚୁପ୍। ଆସନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଇଏ ହେଉଛନ୍ତି 333 ନମ୍ବର କଏଦୀ। ଏଇ ଦେଖ, ତତେ କିଏ ଦେଖା କରିବାକୁ ଆସିଛନ୍ତି। ମ୍ୟାଡ଼ାମ, ଏତେ ପାଖରେ ଛିଡ଼ା ହୁଅନ୍ତୁନି, ବହୁତ ଡେଞ୍ଜରିୟସ୍ ସିଏ। ସବୁବେଳେ ରାଗରେ ଥାଏ, କେତେବେଳେ ସେ କିଛି ବି କରିଦେଇପାରେ। ତା ଉପରେ କୌଣସି ଭରସା ନାହିଁ। କିଏ ଯଦି ତା ହାତରେ କେବେ ପଡ଼ିଯାଏ, ସେ କାହାକୁ ସହଜରେ ଛାଡ଼େ ନା।
ମତେ ତ ଠିକ ତାରି ପରି ମଣିଷଟେ ଦରକାର, ଯାହା ଭିତରେ ଦିନ ରାତି 24 ଘଣ୍ଟା ରାଗ ନିଆଁ ହେଇ କୋହରୁଥିବ।
ଆରେ ଏ କଣ କରୁଛ? ଏ କଣ କରୁଛ? ଆରେ ଛାଡ଼, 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 ଛାଡ଼ ତାଙ୍କୁ। ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଛାଡ଼ କହୁଛି, ଛାଡ଼ କହୁଛି। ଛାଡ଼ିବୁ ନା ନାଇଁ ମାଡ଼ ଖାଇବୁ?
ମତେ ଦେଖା କରିବା ପାଇଁ ଚାହୁଁଥିଲୁ ନା? ହଁ, ଦେଖ, ଦେଖ ମତେ ଭଲ କି ଦେଖ, ଦେଖ।
ଏ କଣ କରୁଛୁ? ଛାଡ଼ କହୁଛି।
ମାରିଦେବି, ମାରିଦେବି ସମସ୍ତଙ୍କୁ, କାହାକୁ ଛାଡ଼ିବିନି, କାହାକୁ ନାହିଁ, କାହାକୁ ନାହିଁ।
ଏ ଗାର୍ଡ, ଏଇଠିକି ଆସ।
ଛାଡ଼ିବିନି, ମାରିଦେବି, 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 ମୁଁ ମାରିଦେବି। ଛାଡ଼।
ଏ ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ। ତୋତେ କହୁଛି ପରା, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ।
ମାରିଦେବି ତାକୁ, ମାରିଦେବି।
ଏଇ, ଚୁପ୍ ରହ, ନହେଲେ ମାରି ମାରି ସାବାଡ଼ କରିଦେବ।
ଯେତେ ମାରୁଛ ମାର, ହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ନାହିଁ। ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ।
ମ୍ୟାଡ଼ାମ, ଆପଣ ଟିକେ ବାହାରକୁ ଯାଆନ୍ତୁ ତ।
ଛାଡ଼ ମତେ। ଆକୁ କଣ ପାଇଁ ମୋ ପାଖକୁ ଆଣିଛ? ଆକୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଦେଖନ୍ତୁ ମ୍ୟାଡ଼ାମ, ପ୍ଲିଜ ଆପଣ ବାହାରକୁ ଯାଆନ୍ତୁ। ୟାର ମୁଣ୍ଡ କାମ କରୁନି, ଇଏ କୌଣସି ସମୟରେ କ'ଣ ବି ଘଟେଇ ଦେଇପାରେ। ପ୍ଲିଜ ପ୍ଲିଜ, ଆପଣ ବାହାରକୁ ଯାଆନ୍ତୁ।
ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମତେ ତାଙ୍କ ସହିତ ଗୋଟେ ମିନିଟ୍ ବି କଥା ହେବାକୁ ଦିଅନ୍ତୁ।
ମୋ ପାଖକୁ ଆସ, କଥା ହବୁ ପରା ମୋ ସହିତ, କଥା ହବୁ, କଥା ହ, କଣ କଥା ହବୁ? କଥା ହ, କଥା ହ, ଆସ ଆସ ମୋ ପାଖକୁ ଆସ। କଥା ହବୁ ନା ମୋ ସହିତ? ହଁ, କଥା ହବୁ ନା? ମୁଁ ବି ତୋ ସହିତ କଥା ହେବି, ବହୁତ କଥା ହେବି। ଆସ ଆସ ଏଠିକି।
ତା ପାଖକୁ ଯାଆନ୍ତୁନି ମ୍ୟାଡ଼ାମ। ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଚାଲିଲେ ଚାଲିଲେ, ଆପଣ ବାହାରକୁ ଚାଲିଲେ।
ମୋ ପାଖରେ ତମ ପାଇଁ ଗୋଟେ ଖବର ଅଛି।
ଚାଲନ୍ତୁ ମ୍ୟାଡ଼ାମ, ବାହାରକୁ ଚାଲନ୍ତୁ। ଆମେ ଆପଣଙ୍କୁ ତା ପାଖକୁ ଯିବାକୁ ଆଲାଉ କରିପାରିବୁନି। ବାହାରକୁ ଚାଲନ୍ତୁ।
ରିଷି, କଣ ହେଇଛି? ଆରେ ନେ ଆଳତି ନେ। ଆରେ ତୁ ଆଳତି ନଉନୁ କଣ ପାଇଁ? ଇଏ ହେଉଛି ସାଇନାଥଙ୍କ ଆଳତି। ମୁଁ ତମମାନଙ୍କ ପାଇଁ ସାଇନାଥଙ୍କ ପାଖରେ ପୂଜା କରିଛି। ନେ ଆଳତି ନେ। ଆରେ ଜାଣିଛୁ କଣ, ନେ।
ଏ କଣ ହଉଛି? କଣ ଚାଲିଛି?
କେଜାଣି ଯାଇ ରିଷିର କଣ ହେଇଛି, ମୁଁ ତାକୁ ଆଳତି ଦଉଛି, ହେଲେ ସେ ଆଳତି କଣ ପାଇଁ ନଉନି କେଜାଣି।
କମନ୍, ଏ ଗୋଟେ କଥା? ଆରେ ସିଏ ଯଦି ନଉନି, ତା ପାଇଁ ମୁଁ ନେଇଯାଉଛି। ନା, କେମିତି ନବନି ଦେଖିଆ। ଓ ବାପା, ଏବେ ହେଲା ତ? ଆଉ ନେ।
ରିଷି, ଏ ନେ ପ୍ରସାଦ।
Thank ଗଡ୍, ମୁଁ ବଞ୍ଚିଗଲି। ବାପା ଆଉ ମାମା ପେନ୍ଡ୍ରାଇଭ୍ ବିଷୟରେ ଆଉ ଜାଣିପାରିବେନି।
ଜୟ, ଆଜି ମୁଁ ବହୁତ ଖୁସି। ଫାଇନାଲି ରିଷି ଆଜି ଆମ ସାଙ୍ଗରେ।
ମୋ ରିସିଭ୍ କ'ଣ ମୋ ପାଖରୁ କିଏ ଛଡ଼େଇ ନେଇ ପାରିଥାନ୍ତା? ରିଷି ହେଉଛି ମୋ ପୁଅ।
ଆମ ପୁଅ।
ପାପା, ମୋର ଅନଲାଇନ୍ କ୍ଲାସ୍ ଅଛି, ମୁଁ ତମ ଲ୍ୟାପଟପ୍ ୟୁଜ୍ କରିପାରିବି?
ଏତେ ପଚାରିବାରେ କ'ଣ ଅଛି? ଲାପଟପ୍ ମୋ ରୁମ୍ରେ ଅଛି, ଯା।
Thank you papa.
ଜୟ, କଣ କରୁଛ? ଛାଡ଼ ମତେ।
ନାଇଁ, ଛାଡ଼ିବିନି।
ଜୟ, ପିଲାମାନେ ପଳେଇ ଆସିବେ, ଛାଡ଼ ମତେ।
କହିଲି ପରା ମୁଁ ଛାଡ଼ିବିନି ବୋଲି। ସବୁଦିନ ଏମିତି ହିଁ ଧରେ।
ଜୟ, ପିଲାମାନେ ପଳେଇ ଆସିବେ, ଛାଡ଼ ମତେ।
ଛାଡ଼ ଜୟ। ଜୟ, ଆମ ଫ୍ୟାମିଲି ଏବେ କମ୍ପ୍ଲିଟ୍ ଫ୍ୟାମିଲି ହେଇଯାଇଛି। ଏବେ ଆମକୁ ଭଲ ଖରାପ ସବୁ ସମୟରେ ଏକାଠି ଆଗକୁ ବଢ଼ିବାକୁ ହବ।
ହଁ, ମନର ଡେଣା ଲାଗିଗଲା, ଆଖିକୁ ସ୍ୱପ୍ନ ମିଳିଗଲା, ଜୀବନର ସବୁକିଛି ପାଇଗଲି। ମୋ କାନରେ ଖାଲି ଗୋଟାଏ ସ୍ୱର ଶୁଭୁଛି, ଭୂମି। ଖାଲି ଗୋଟାଏ ଚେହେରା ମୋ ଆଖି ସାମ୍ନାକୁ ବାରମ୍ବାର ଆସୁଛି, ତୋ ଚେହେରା। ମୋ ମନର ଖୁସି ତୁ, ଶାନ୍ତି ତୁ, ସବୁକିଛି ତୁ ହିଁ ତୁ।
ତମେ ବି ମୋର ସବୁ କିଛି ଜୟ, ମୋ ରକ୍ଷାକର୍ତ୍ତା, ମୋ ବନ୍ଧୁ ଆଉ ସ୍ୱାମୀ ରୂପରେ ମୋ ଜୀବନ ସାଥୀ। ଏ ଦୁନିଆକୁ ଆସିବା ବେଳଠୁ ହିଁ ମୁଁ ତମର ଜୟ। ତମର ହେଇ ବଞ୍ଚିଥିଲି, ତମର ହେଇ ମରିବି। ସବୁଦିନ ପାଇଁ ଆମେ ଦୁହେଁ ଦୁହିଁଙ୍କର। ଆମ ଭଲ ପାଇବା ପ୍ରକୃତ ଭଲ ପାଇବା ଆଉ ପବିତ୍ର, ଆଉ ସବୁଦିନ ଏମିତି ପବିତ୍ର ହେଇକି ହିଁ ରହିବ।
ତୁ ମୋର ଭୂମି, ଖାଲି ମୋର।
ଏଇ, ତାର କଣ ହେଲା କି?
କେଜାଣି କଣ ହେଲା। ଚାଲ ଦେଖିବା।
ଆରେ ଆରେ, କଣ ହେଲା?
ଆରେ କଣ ହେଲା? ଆରେ କଣ ହେଲା?
ହେଲା କଣ?
ଆରେ କହୁନୁ।
ଆରେ କହ, ଆରେ କହ, କଣ ହେଲା?
ଆରେ କହୁନୁ କଣ ହେଲା?
ଆରେ କହ, ଆରେ କହ, ଆରେ କହୁନୁ କଣ ହେଲା?
ଆରେ କହୁନୁ କଣ ହେଲା ତୋର? ଆରେ କଣ ହେଲା ତୋର କହ।
ଆରେ କହ, ଆରେ କହ,
ଆରେ କଣ ହେଲା କହ। କିଛି ତ କହୁନି, କଣ କରିବା?
ଆରେ କହ। ଗଲୁ ପାଣି ନେଇକି ଆ। କଣ ହେଲା? ଆରେ ହେଲା କଣ? ଆରେ କହ, ଆରେ କହ, ଆରେ ହେଲା କଣ? ଆରେ କହ, କଣ ହେଲା?
ପାଣି ପାଣି।
ନେଲୁ ନେଲୁ, ପାଣି ପି, ପାଣି ପି। ନେ ନେ ନେ, ପାଣି ନେ, ପାଣି ନେ, ନେ ନେ।
ଏ ପାଣି ଟିକେ ପିଇଦେ।
ନେ, ଉଠୁ, ନେ ପାଣି ନେ, ପାଣି ନେ, ନେ, ଉଠ ଉଠ।
ଆରେ ଉଠୁ।
ଆରେ ଉଠ, ନେ ପାଣି ଟିକେ ପିଇଦେ, ନେ ନେ।
ଉଠୁ।
ନେ।
ଆରେ ପାଣି ଟିକେ ପିଇଦେ।
ଆରେ ନେ ପାଣି ଟିକେ ନେ।
ଆରେ ପାଣି ଟିକେ ପିଇଦେ ଟିକେ। ଆରେ କଣ ହେଲା?
ମାରିବି, ମାରିଦେବି ସମସ୍ତଙ୍କୁ।
ଆରେ କଣ ହେଲା?
ଏଇଠୁ ଯାଅ, ଯାଅ ସମସ୍ତେ ଯାଅ।
ଆରେ କଣ ହେଲା?
ମାରିଦେବି, ମାରିଦେବି ସମସ୍ତଙ୍କୁ।
କଣ ହେଲା?
ଯାଅ ଏଠୁ, ଯାଅ।
ଆରେ ଏ ପାଟିରୁ ଫେଣ ବାହାରିଲାଣି, ଏ ବୋଧେ କଣ ଖାଇଦେଇଛି ଆଉ।
ଆରେ କଣ ଖାଇ ଦେଇଛି?
Sir, sir, madam, sir, sir, sir,
sir, madam, ଏଠି କଣ ହେଇଗଲାଣି ଏଠି? Madam, sir, sir, sir.
sir, sir, madam.
ଆରେ ଯାଅ ଯାଅ, ଜଲ୍ଦି ଯାଅ, ଦେଖ ତାଙ୍କର କଣ ହେଲା, ଯାଅ।
ତୁ?
ସେ ଯେ ମତେ ଦେଖା କରିବାକୁ ଆସିଲା, ମାରିଦେବି, ମାରିଦେବି ତାକୁ। ହାତ ଲଗାନି ମତେ, କେହି ହାତ ଲଗାନି। ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିଦେବି।
ଏଇ, ତୋର କଣ ହେଲା? ଏଇ, ଆରେ କଣ ହେଲା? ସାର୍, ଏବେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡିବ ସାର୍।
ୟେସ୍, ତମେ ଠିକ କହିଛ। I think ସିଏ ବୋଧେ କିଛି ପଏଜନ ଫଏଜନ ଖାଇ ଦେଇଛି। ହସ୍ପିଟାଲ ନ ନେଲେ ତାକୁ ବଞ୍ଚେଇବା ମୁସ୍କିଲ ହେଇଯିବ। ଆରେ ଯାଅ, ଜଲ୍ଦି ଯାଅ, ଯାହା କରୁଛ ଶୀଘ୍ର କର।
ସତ କହିବାକୁ ଗଲେ ରିଷି ମୋ ପାଇଁ ବୋଝ। ମୁଁ ତ କେବଳ ଜୟଙ୍କ ପାଇଁ ବାଧ୍ୟ ହେଇ ରିଷିକୁ ଖୋଜିବା ପାଇଁ ଏପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ବୁଝିଛି, ଯେତେ ହେଲେ ବି ନିଜ ରକ୍ତ ସବୁବେଳେ ନିଜ ରକ୍ତ। ପର ପିଲାକୁ ଆପଣାର କରିବାର ମାନେ ହିଁ କିଛି ନାହିଁ।
ଆରେ, ଇଏ କଣ କହୁଛୁ ତୁ ଭୂମି? ତୁ କଣ ସତରେ ରିଷିକୁ ତୋ ପାଖରେ ରଖିବାକୁ ଚାହୁଁନୁ?
ହଁ ହଁ, ମୁଁ ସତ କହୁଛି। ମୁଁ ରିଷିକୁ ଟିକେ ବି ଭଲ ପାଏନି। ମୁଁ କେବଳ ଜୟଙ୍କ ପାଇଁ ରିଷିକୁ ଭଲ ପାଇବାର ଅଭିନୟ କରିବା ପାଇଁ ବାଧ୍ୟ ହଉଛି।
ତାମାନେ କଣ ମମି ମାମା ସତରେ ତାଙ୍କ ପାଖରେ ମତେ ରଖିବାକୁ ଚାହୁଁନାହାନ୍ତି? ସତରେ କଣ ସେ ମତେ ସେ ବୁଢ଼ୀ ଆଣ୍ଟିକୁ ଦେଇଦେବା ପାଇଁ ଚାହୁଁଛନ୍ତି? ସତରେ କଣ ସେ ମତେ ଭଲ ପାଆନ୍ତିନି? ଯଦି ଏକଥା ସତ, ତାହେଲେ ସେ ମୋ ପାଇଁ କେସ୍ କଣ ପାଇଁ ଲଢ଼ିଲେ? ନା, ଏମିତି କେବେ ବି ହେଇପାରିବନି। ନା, ମତେ ଲାଗୁଛି ସେ ବୁଢ଼ୀ ଆଣ୍ଟି କିଛି ଗୋଟେ ଚାଲ କରୁଛନ୍ତି। ଭୂମି ମାମା ମତେ ବହୁତ ଭଲ ପାଆନ୍ତି, ବହୁତ। ସିଦ୍ଧିକି ସେ ଯେତିକି ଭଲ ପାଆନ୍ତି, ମତେ ବି ଠିକ ସେତିକି ଭଲ ପାଆନ୍ତି। ତାହେଲେ ସେ ବୁଢ଼ୀ ଆଣ୍ଟିକୁ ଏମିତି କଣ ପାଇଁ କହିଲେ? କଣ ପାଇଁ?
ମୁଁ କିଏ? ମାମା ଏଇଠି।
ବାପା, ଏଇଟା ଚିଟିଂ।
କଣ ଚିଟିଂ?
ତୁ ତ ଖୋଜିକି ପାଉନୁ।
ବାପା।
ମାମା କୋଉଠି ଖୋଜିଲୁ? ବାପା ଏଇଠି।
କୋଉଠି? ଓହୋ, ମୁଁ କାହାକୁ ବି ପାଉନି। କୋଉଠି? କୋଉଠି?
ଖୋଜୁନୁ ତୁ?
ମୁଁ ପାଉନି। ବାପା ଧରି ଦେଇଛି ବାପାଙ୍କୁ।
ମାମା ଏଇଠି।
ମାମା ପାପା ସିଦ୍ଧିକୁ ମୋଠୁ ବେଶୀ ଭଲ ପାଉଛନ୍ତି କଣ ପାଇଁ?
ଆରେ ଯାହା ହେଲେ ବି ରକ୍ତ ରକ୍ତର ହୁଏ, ଅନ୍ୟ କାହାର ନୁହେଁ। ସେମାନେ ଖାଲି ସିଦ୍ଧିକୁ ଭଲ ପାଇବେ, ତତେ ନୁହଁ।
ତା ମାନେ ମାମା ପାପାଙ୍କ ପାଇଁ ସିଦ୍ଧି ହିଁ ସବୁ କିଛି, ମୁଁ କିଛି ନୁହଁ। ମୁଁ ସେମାନଙ୍କର କେହି ନୁହେଁ।
ଆରେ, କିଏ ସେଇଟା?
ଇଏ କଣ ରେ, ରାସ୍ତା ମଝିରେ କଣ ଏମିତି?